ତୁରନ୍ତ ଇରାନ ଛାଡ଼, ଇରାନରେ ରହୁଥିବା ଭାରତୀୟଙ୍କୁ ଏ ପରାମର୍ଶ ଦେଇଛି ତେହେରାନରେ ଥିବା ଭାରତୀୟ ଦୂତାବାସ। ଦୂତାବାସ ସହିତ ସମନ୍ୱୟ ରଖି ପ୍ରସ୍ତାବିତ ରୁଟ୍ରେ ଇରାନ ଛାଡ଼ିବା ପାଇଁ କୁହାଯାଇଛି। ଏହା ଆଗରୁ ମଧ୍ୟ ଏପ୍ରିଲ 7 ତାରିଖରେ ଦୂତାବାସ ପକ୍ଷରୁ ଗୋଟେ ଆଡଭାଇଜରୀ ଜାରି କରାଯାଇଥିଲା। ବର୍ତ୍ତମାନର ପରିସ୍ଥିତି ଦେଖି ଇରାନ ତୁରନ୍ତ ଛାଡ଼ିବାକୁ କୁହାଯାଇଛି। ତେବେ ବିନା ପରାମର୍ଶରେ କୌଣସି ଦେଶର ଅନ୍ତର୍ଜାତୀୟ ସୀମାକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଯୋଗାଯୋଗ କରିବା ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତୁରନ୍ତ ଇରାନ ଛାଡ଼, ଇଏ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ତୁରନ୍ତ ଇରାନ ଛାଡ଼ିବା ପାଇଁ ଇଏ ପରାମର୍ଶ। ଇରାନରେ ରହୁଥିବା ଭାରତୀୟଙ୍କୁ ଏ ପରାମର୍ଶ ଦେଇଛି ତେହେରାନରେ ଥିବା ଭାରତୀୟ ଦୂତାବାସ। ଦୂତାବାସ ସହିତ ସମନ୍ୱୟ ରଖି ପ୍ରସ୍ତାବିତ ରୁଟ୍ରେ ଇରାନ ଛାଡ଼ିବା ପାଇଁ କୁହାଯାଇଛି। ଏହା ଆଗରୁ ମଧ୍ୟ ଏପ୍ରିଲ 7ରେ ଦୂତାବାସ ପକ୍ଷରୁ ଗୋଟେ ଆଡଭାଇଜରୀ ଜାରି ହୋଇଥିଲା। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏବେ ବଡ଼ କଥା ହେଉଛି କି ଯେତେବେଳେ କୁହାଯାଉଛି ଭାରତୀୟଙ୍କୁ ଇରାନ ଛାଡ଼ିବା ପାଇଁ, ତୁରନ୍ତ ଇରାନ ଛାଡ଼, ଯଦିଓ ଇଏ ଗୋଟେ 2 ସପ୍ତାହ ପାଇଁ ଅସ୍ତ୍ର ବିରତି ଘୋଷଣା କରିଛନ୍ତି ଟ୍ରମ୍ପ, କିନ୍ତୁ ଏହାର ମଧ୍ୟ କୌଣସି ସ୍ଥାୟିତ୍ୱ ନାହିଁ। କେତେବେଳେ କିଛି ମଧ୍ୟ ହୋଇପାରେ, ଅସ୍ତ୍ରବିରତିରେ ମଧ୍ୟ ଉଲ୍ଲଂଘନ କରାଯାଇପାରେ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଏସବୁ ଭିତରେ ଭାରତୀୟଙ୍କ ପାଇଁ ଏ ପରାମର୍ଶ, ଖୁବ୍ ଶୀଘ୍ର ଇରାନ ଛାଡ଼।
ନାଇଁ, ଇଏ ଆଡଭାଇଜରୀ 7 ତାରିଖ ଦିନ ଦିଆହେଇଥିଲା, ପୁଣି 8 ତାରିଖ ଦିଆଗଲା। ଏହାର ପର୍ପସ୍ ହେଉଛି, ଯଦିଓ ଯୁଦ୍ଧବିରତି ହେଇଛି, କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ସୁଯୋଗ ଅଛି, ଯଦି ଏୟାର ସ୍ପେସ୍ ବନ୍ଦ, ସେଇ ସମୟରେ କାଳେ ଫ୍ୟୁଚରରେ କ'ଣ ହବ ରିସ୍କ ନ ନେଇକି ପ୍ରାୟ 10,000 ପାଖାପାଖି ଯୋଉ ଭାରତୀୟ ଅଛନ୍ତି, ଟୁରିଷ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଅନ୍ୟମାନେ ଅଛନ୍ତି, ତ ସେମାନେ କେମିତି ଏକ୍ଜିଟ୍ କରିଯିବେ, ଡାକ୍ତର ଏମ୍ବାସିର କୋଅର୍ଡିନେସନ ଏକ୍ଜିଟ୍ କରିବେ, ସିଏ ମନକୁ ମନ କରିବେନି। ତେଣୁ ଯେହେତୁ ଲ୍ୟାଣ୍ଡ ବାଟ ଦେଇକି ଆସିବାକୁ ପଡ଼ିବ, ତ ଭାରତର ବୈଦେଶିକ ମନ୍ତ୍ରଣାଳୟ ଏହାର ଯୋଜନା କରିଥିବେ, ଯାହାର ଡିଟେଲ ଆଡଭାଇଜରୀରେ ନାହିଁ, ନ ରହିବା ବି ସ୍ୱାଭାବିକ, କନଫିଡେନ୍ସିଆଲ ସେ କରୁଥିବେ। ତେଣୁ ସିଏ ଏଇଥିପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଭାରତୀୟ ନାଗରିକ ନିରାପଦରେ ଫେରିବେ ଏବଂ ଯୋଉମାନେ ରହିବେ ସେମାନେ ଉପର ତାଲାକୁ ଆଭଏଡ କରିବେ, ଇଲେକ୍ଟ୍ରିକ ପାଖରେ ଆଭଏଡ କରିବେ, ମିଲିଟାରୀ ଷ୍ଟେସନ ବା ହେଡକ୍ୱାର୍ଟର ବା ମିଲିଟାରୀର କୌଣସି ଯଦି ସଂସ୍ଥା ଥିବ ସେଠିକି ଆଭଏଡ କରିବେ, ବାହାରକୁ ଯିବେ ନାହିଁ। ଏସବୁ ଗାଇଡଲାଇନ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ନାଗରିକମାନଙ୍କର ନିରାପତ୍ତା ଇରାନରେ ଯେମିତି ରହିବ। ଯେହେତୁ ବର୍ତ୍ତମାନ ଯୁଦ୍ଧ ବିରତି 2 ସପ୍ତାହ ପାଇଁ ହେଇଛି, ତ ଇମିଡିଏଟ ଥ୍ରେଟ୍ ନାହିଁ, କିନ୍ତୁ ଇସ୍ରାଏଲ ଉପରେ ଭରସା ନାହିଁ, କେତେବେଳେ ସେ ଆକ୍ରମଣ କରିପାରେ, ଇଏ ପ୍ରତି ଆକ୍ରମଣ କରିପାରନ୍ତି। ତେଣୁ ଇଏ ସବୁ କଥାକୁ ବିଚାରକୁ ନେଲେ ଭାରତ ସରକାର, ବୈଦେଶିକ ମନ୍ତ୍ରଣାଳୟ ଏବଂ ସେଠିକାର ଯିଏ ଏମ୍ବାସି, ଇଏ ଆଡଭାଇଜରୀ ବା ଉପଦେଶ ଜାରି କରିଛନ୍ତି। ମୂଳ ପର୍ପସ ହେଲା ଭାରତୀୟ ନାଗରିକମାନଙ୍କୁ ନିରାପଦ କେମିତି ରଖାଯାଇପାରିବ, ଯେଉଁମାନେ ଆସିବେ ନିରାପଦରେ କେମିତି ଫେରିବେ। ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଏୟାର ସ୍ପେସ୍ ଖୋଲିବ କି ନାହିଁ। ଇଏ ଟାଇମ୍ ଲାଗିବ, 3-4 ଦିନ ପରେ ନର୍ମାଲାଇଜ ହେଲା ଏବଂ କାଲି ଯୋଉ ଆଲୋଚନା ଅଛି 10 ତାରିଖ ଦିନ, ଏ ଆଲୋଚନା ପରେ ଯଦି କିଛି ପ୍ରଗତି ହେଲା ତାହେଲେ ସମ୍ଭାବନା ଅଛି ଏୟାର ସ୍ପେସ୍ ଖୋଲିବ ଏବଂ ସେ ବାଟରେ ମଧ୍ୟ ଭାରତୀୟ ନାଗରିକମାନେ ଆସିବେ।
ଓକେ, ପ୍ରଫେସର ବେହେରା, ଆଉ ଏକ ଦିଗକୁ ଯଦି ଆମେ ଆଲୋଚନା କରିବା, ଯେହେତୁ ଇଏ 14 ଦିନିଆ 2 ସପ୍ତାହ ପାଇଁ ଅସ୍ତ୍ରବିରତି ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଟ୍ରମ୍ପ, ସେ ଧୀରେ ଧୀରେ ଶାନ୍ତି ଫେରି ଆସିବ କି ଇଏ ଯୁଦ୍ଧରେ ଆମେ ଏକ ପ୍ରକାର ଆଶା କରିପାରିବା?
ନାଇଁ, ଶାନ୍ତି ଫେରିବ ବୋଲି ତ ଆମେ ଆଶା କରିବା। ବର୍ତ୍ତମାନ ଯୁଦ୍ଧରେ ତିନି ପକ୍ଷ କ୍ଳାନ୍ତ। ଆମେରିକା ଯୁଦ୍ଧ ଚାହୁଁନାହିଁ, ଗୋଟେ ପ୍ରସ୍ତାବର ବାଟ ଖୋଜିଲେ ଟ୍ରମ୍ପ, ତାଙ୍କ ପାଇଁ ଏଇଟା ଗୋଟେ ଟାକ୍ଟିକାଲ ଡିଫିଟ୍ ହେଲା। ଇରାନ ମଧ୍ୟ ଅନେକ ବିପର୍ଯ୍ୟସ୍ତ, ସିଏ ବି ଯୁଦ୍ଧ ଚାହିଁବ ନାହିଁ। ତେଣୁ ହରମୁଜ ପ୍ରଣାଳୀକି ନେଇକି କ୍ଷୟକ୍ଷତି କମ୍ପେନସେସନ ଆମେରିକା ଦବା ଦାବିକି ନେଇକି ପରମାନେଣ୍ଟଲି ଯୁଦ୍ଧ ବନ୍ଦ ହବ, ୟାକୁ ନେଇକି ଆଲୋଚନା ହବ। ଆଲୋଚନା ଏତେ ତ ହଠାତ୍ ଆଲୋଚନା ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରିବ ନାହିଁ, କଣ୍ଟିନ୍ୟୁଅସ୍ ଡାଇଲଗ ଚାଲିବ ବର୍ତ୍ତମାନ କେତେ ରାଉଣ୍ଡ। କିନ୍ତୁ ବଡ ବିପଦ ହଉଛି ଇସ୍ରାଏଲ। ଇସ୍ରାଏଲ ଏଇ ଯୋଉ ପ୍ରକ୍ରିୟାକୁ ଚାହୁଁନଥିଲା, ତାଙ୍କ ପାଇଁ ଏଇଟା ସରପ୍ରାଇଜ ହେଇଛି। ତ ଇସ୍ରାଏଲ ଏ ଯୁଦ୍ଧ ବନ୍ଦ ଚାହୁଁନଥିଲା, ତ ସିଏ ଯଦି ଆକ୍ରମଣ କରିବ ଲେବାନନରେ, ଯୋଉ କଥା ଇରାନ ଦାବି କରିଛି ଯେ ଲେବାନନ ଆକ୍ରମଣ ବନ୍ଦ କର ଏବଂ ଯୁଦ୍ଧ ବିରତିର ଅଂଶ ବିଶେଷ, ତେଣୁ ସେଇଟା ଗୋଟେ ବିପଦ। ସେଇଠି ସେ ବି ଆକ୍ରମଣ କରିବ, ପୁଣି ଇରାନ ଆକ୍ରମଣ କରିବ, ପୁଣି ଆମେରିକା ଟାଣି ହେଇଯାଇପାରେ।
ଠିକ ଅଛି, ଆଗକୁ ସ୍ଥିତି କଣ ହଉଛି ସାର୍ ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରଫେସର ବେହେରା ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ।